ମୟୂରଭଞ୍ଜିଆ ଲୋକ ନା, ଲାଷ୍ଟରେ ଟିକେ ଝୋଳରେ ମୁଢ଼ି ଟିକେ ଗୋଳେଇ ଖାଇଲେ ଅଳ୍ପ ଦିଟା, ତାପରେ ଶାନ୍ତି ଲାଗିବ। ହଁ, ପେଟେ ଖାଇଯାଇଛି। ତରକାରୀଟା ବାଢ଼ିଦେବା, ଦେଲେ ଖାଇବା ନା କ'ଣ କହୁଛ? ହୁଁ। ହେଁ, ଲାଳ ବୋହି। ଆଉ ଗୋଟେ ଫ୍ରେଣ୍ଡ ଦୁଃଖ ଖବର ହେଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଚିତ୍ରା ଏକ୍ସପ୍ରେସର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଫ୍ରେଣ୍ଡ, ଆଜି ହେଉଛି ରବିବାର। ଆଉ ରବିବାର ଆଜି କ'ଣ ସବୁ ହେବ, ରୋଷେଇବାସ କ'ଣ ହେଉଛି କ'ଣ ନାହିଁ ସବୁ ଦେଖେଇବି। ଆଉ କୁଆଡ଼େ ଯାଉଛୁ, କ'ଣ କରୁଛୁ ସବୁ ଦେଖେଇବି ଆପଣମାନଙ୍କୁ। ତ ଫ୍ରେଣ୍ଡ, ଡେଲି ଡେଲି ମୁଁ ବ୍ଲଗ୍ ବନେଇ ପାରୁନି, ଏଇଥିପାଇଁ ସରି। ତ ଟାଇମ୍ ଦେଇ ହେଉନି, ଡ୍ୟୁଟି ବି କରିବା ପାଇଁ ପଡ଼ୁଛି। ଡ୍ୟୁଟିରେ ପୁଣି ଓଭର ଟାଇମ୍ ବି କରିବା ପାଇଁ କେତେବେଳେ କେତେବେଳେ ପଡ଼ୁଛି। ଆଉ ସେଇଥିପାଇଁ ଟାଇମ୍ ଦେଇପାରୁନାହିଁ। ତ ଯେତେବେଳେ ଟାଇମ୍ ପାଉଛି ସେତେବେଳେ ବ୍ଲଗ୍ ବନାଉଛି। ତ ଓକେ ଫ୍ରେଣ୍ଡ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦେଖନ୍ତୁ ଫ୍ରେଣ୍ଡ, ଚିତ୍ରା ମା ଶୋଇଛନ୍ତି। ଓ ଚିତା ମା, ଚିତ୍ରାବତୀ, ଗୁଡ୍ ମର୍ଣ୍ଣିଂ। ଏ ମା, ଏ ଏପଟେ ଦେଖ। ଓହ, ଗୁଡ୍ ମର୍ଣ୍ଣିଂ କୁହ ମା, ଗୁଡ୍ ମର୍ଣ୍ଣିଂ। ଓହ, ଗୁଡ୍ ମର୍ଣ୍ଣିଂ।
ଗୋଟେ ଅଣ୍ଡା ଦେଲା।
ହେଁ?
ଗୋଟେ ଅଣ୍ଡା ଦେଲା।
ଗୋଟେ ଅଣ୍ଡା ଦେଲା? କିଏ ଲୋ?
କୁକୁର।
କୁକୁଡ଼ା?
କୁକୁର।
କୁକୁର, କୁକୁର ଅଣ୍ଡା ଦେଲା କୋଉଠି?
No, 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 no.
ଗୋଟେ ଅଣ୍ଡା ଦେଲା। ହଉ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। କୁକୁର, କୁକୁର ଅଣ୍ଡା ଦିଏ ନା? ହେ ଭଗବାନ, ଉଠି ପଡ଼, ଉଠି ପଡ଼। ଚିତ୍ରା ମା ଶୋଇଛନ୍ତି। ଏବେ ଦେଖନ୍ତୁ ଚିତ୍ରାର ମମ୍ମି କ'ଣ କରୁଛନ୍ତି। Good morning.
Good morning.
କ'ଣ ଚାଲିଛି?
ଅଟା ଦଳା ଚାଲିଛି।
କ'ଣ କରିବ?
ପରଟା କରିବି, ଚିନି ପରଟା।
ଚିନି ପରଟା ଏକାଥରେ ଶସ୍ତା ସୁନ୍ଦର ମଜବୁତ। ଆଉ ତରକାରୀ ଦରକାର ନାହିଁ, ଚିନି ପକେଇ ଦେଇକି ପରଟା ବନେଇଦେଲ, ଖାଇଦିଆ ପରଟା ନାଇଁ?
ତରକାରୀ କରାହବ।
କି ତରକାରୀ ହବ?
ଦେଖିବା କିସ କରିବି।
ହଉ। ଚିତ୍ରାର ମାମା ବି ଉଠିକି ଝାଡ଼ୁ ପୋଛା ମାରିକି ବସି ଯାଇଛନ୍ତି ଏବେ ପରଟା କରିବା ପାଇଁ। ମୋତେ ବି ପ୍ରବଳ ଥଣ୍ଡା ଧରିଯାଇଛି। ରାତିରେ ଶୋଇଥିଲି ପଖାଳ ଖାଇକି, ସକାଳୁ ଉଠିଲା ନାକ ଫାକ ସବୁ ବନ୍ଦ, ପ୍ରବଳ ଥଣ୍ଡା ଧରିଯାଇଛି। ମେଡ଼ିସିନ ବି ଅଛି, ମୁଁ ଖାଇସାରିଲା ପରେ ମେଡ଼ିସିନଟା ଖାଇବି।
ବେଲୁଛୁ।
ହେଇଗଲା ତିଆରି। ଦେଖନ୍ତୁ ଫ୍ରେଣ୍ଡ, ଏବେ ଚାଲିଛି ପରଟା ତିଆରି। ତ ରୁଟି କରିଦେଲ ଗୁରୁ।
ମୁଁ କରିକି ଦେବି ତ ଗଲା।
ହଉ, ତାପରେ ଏ ଦେଖନ୍ତୁ ଫ୍ରେଣ୍ଡ, ଚିନି ପରଟା। ଚିନି ଦେଇ ଦିଆହେଲା, ତାପରେ ତାକୁ ମୁଡ଼ି ଦେଇକି ଆ ବେଳେ ବେଲି ଦେବ ନା। ବହୁତ ଚାଲାକ, ବହୁତ ଚାଲାକ ଅଛ।
ଚାଲାକ କେମିତି ମେଣ୍ଢା ହେଇକି?
ମେଣ୍ଢା ନହେଲେ ଘୁଷୁରି ହେଲେ ବି ଚଳିବ। ଏଇ ଦେଖନ୍ତୁ ଫ୍ରେଣ୍ଡ, ତିଆରି ହେଉଛି ପରଟା, ଚିନି ପରଟା। ହେଇଗଲା। ୱାଓ, ତମେ କମାଲ କରିଦେଲ, 2 ମିନିଟରେ କରିଦେଲ ଚିନି ପରଟା। ଚିତାମା, ଓ ଚିତାମା, ତମ ମାମା ଆଜି କ'ଣ ବନଉଛନ୍ତି ଦେଖିବ ଚାଲ। ଚିନି ପରଟା।
ମୁଁ ଦେଖିବି, ମୁଁ ଦେଖିବିନି।
ଆଁ ବାବା, ତମେ ଦେଖିବ ଯାଅ, ମୁଁ ଦେଖିବିନି। ଆଉ ଉଠି ପଡ଼ ଏଥର, ମୁହଁ ଧୋଇବ ଚାଲ, ବ୍ରଶ କରିବ ଚାଲ।
ମୁଁ ଡ୍ୟୁଟି ପଳେଇମି ତ। ତ ଦେଖନ୍ତୁ ଫ୍ରେଣ୍ଡ, ଚିତାମା ମୋତେ କହୁଛି ତମେ ଡ୍ୟୁଟି ଯାଅ, ମାମା ମୁଁ ଆମେ ଦାନ୍ତ ଘଷି ଖାଇଦେବା। ହଉ ରେ, ହଉ ହଉ, ଶୋଇଥା। ଫ୍ରୁଟ୍ ଖାଇବା? ହଁ, ତୁମେ
ଫଳ ଗୁଡ଼ାକ କୁହନ୍ତି ଫ୍ରୁଟ୍।
ଫ୍ରୁଟ୍, ହଁ, ଫ୍ରୁଟ୍ ଖାଇବା। ତୁମେ ଆସନ ପକାଅ, ଆସନ ପକାଅ। ତମର ସରିଲା କି ନାହିଁ? ସରିଗଲାଣି। ଦେଖନ୍ତୁ ଫ୍ରେଣ୍ଡ, ଏ ପରଟା ହେଇସାରିଲାନି। ଇଏ ଦେଖନ୍ତୁ, ପରଟା ରେଡ଼ି। ଆଉ ଏବେ ହବ ହେଉଛି ଭଜା ତରକାରୀ ହେବ, କୁନ୍ଦୁରି ଆଳୁ ଭଜା। ସୀତାମା ଆସନ ପକାଉଛନ୍ତି, ପକାଅ ଆସନ। ଆପେଲ ଖାଇବ ତ? ହଉ ହଉ, ତୁମେ ଆସନ ପକାଅ। ରଖ। ତ ଫ୍ରେଣ୍ଡ, ଏବେ ଦେଖନ୍ତୁ ଫଳ, ସୀତାମା କହିଲେ ଆପେଲ ଖାଇବେ। ତ ଆପେଲ ଖାଇଲେ ଆସିଲା ଆପେଲ। କ'ଣ? ଫ୍ରେଣ୍ଡ, ଏ ଦେଖନ୍ତୁ, ଆପେଲ କାଟା ହେଇଗଲା। ଏଇ ଆପେଲ ଆଉ ଏ ପରଟା।
ମୁଁ ଦେଖି ଦେଇଛି।
ତାପରେ ଭଜା ତରକାରୀ ଚାଲିଛି।
ମୁଁ ଆପଲ ଖାଇକି ମୁଁ ପକେଇ ଦଉଛି।
ତ ଏବେ ପରଟା ଖାଇବା ଫ୍ରେଣ୍ଡ। ଆଉ ଯାହା ଆପେଲ ଅଛି ଚିତ୍ରା ଖାଇବ ଆଉ ତା ମାମା ଖାଇବ।
ନା।
ତ ଫ୍ରେଣ୍ଡ, ଏ ଦେଖନ୍ତୁ, ଆସିଗଲା ଭଜା ତରକାରୀ, କୁନ୍ଦୁରି ଆଳୁ ଭଜା, ଇଏ ପରଟା, ଇଏ ଆପେଲ, ଇଏ ହେଲା ମୁଢ଼ି, ସେଟା ହେଲା ମୋ ବୁଢ଼ୀ।
ତୁମେ ବୁଢା, ତୁମେ ବୁଢା।
ମୁଁ ତ ବାପା ଯେ, ମୁଁ ତ ବାପାକୁ, ତୁ ତ ବାପାକୁ ବୁଢ଼ା କହିଦେଲୁ।
ବୁଢା ଦାଦା।
ଆସ ଆସ, ଖାଇବା ଆସ।
ଆପଣ ଯେଟା ଖାଇତେ ଆପଣ
ଯାଉଛୁ କାହିଁକି?
ଆସୁନ।
ଯାଉଛୁ।
ଆଉ କ'ଣ ଅଛି? ହଉ। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ଖାଇବା ଚାଲିଛି। ପରଟା, ମୁଁ ପରଟା ଖାଇସାରିଲିଣି। ଏବେ ମୁଢ଼ି ଆଉ ଏଇ ଯେଉଁ ଭଜା ତରକାରୀ ମୁଢ଼ି ଖାଉଛି। ଆଉ ଚିତ୍ରାର ମାମା ତାଙ୍କର ପରଟା ଖାଉଛନ୍ତି, ସେ ମୁଢ଼ି ଖାଇବେନି। ଆଉ ଚିତ୍ରା ମାକୁ ଦେଖନ୍ତୁ, ଏଇଠି ବସିଛି।
ଚିଙ୍ଗୁଡ଼ି।
What?
ଚିଙ୍ଗୁଡ଼ି। ବାପା, ତାଙ୍କ ତା ଗୋଡ଼।
ତ ଆଜି ହେଉଛି ମା ସଣ୍ଡେ।
ସଣ୍ଡେ ହେଇଛି।
ଆଜି ସଣ୍ଡେ ମାନେ ରବିବାର। ଆଜି କ'ଣ ଖାଇବା?
ଆଜି ମାଛ ଖାଇବା।
ଲସ୍। କ'ଣ ଖାଇବା?
ହଁ, ମାଛ ଖାଇବା।
ମାଛ।
ମାମା କରିଥିଲା କାଲି।
ମତେ କିସ କହୁଛୁ?
ତମ କିସ ଖାଇବ?
ମୁଁ ଯାହା ଦେଲେ ଖାଇଦେବି, ମୋର କିଛି ଅବଜେକ୍ସନ ନାହିଁ।
ତମେ ଯାହା ଦେଲେ ଖାଇଦେବ ମାନେ ମାସିକା ରାସନ ପଇସାଟା ତାଙ୍କ ପାଖରେ ଅଛି ତ, ତେଣୁ ତାଙ୍କୁ ଯାହା ଦେଲେ ସେ ଖାଇଦେବେ। କାହିଁକିନା ଚିକେନ କଥା କହିଲେ ଚିକେନ ପାଇଁ ପଇସା ଦେବା ପାଇଁ ପଡ଼ିବ, ମାଛ କହିଲେ ମାଛ ପାଇଁ ପଇସା ଦେବା ପାଇଁ ପଡ଼ିବ।
ବାବା, ଚିକେନ କଟା ତ ହେଇଛି ଆଉ ମାଛ।
ହୁଁ।
ଚିକେନ କଟା ହେଇଛି, ମାଛ ସାରି।
ତ ଫ୍ରେଣ୍ଡ, ଖାଇସାରିକି ମୁଁ ଆଜି ଗୋଟେ ନୂଆ ମାର୍କେଟକୁ ଯିବି। ଟେଙ୍ଗରା ମାର୍କେଟ ବୋଲି ଏଇଠି ଗୋଟେ ଅଛି କୋଉଠି, ମୁଁ କେବେ ଯାଇନାହିଁ।
ମତେ ବି ନେଇଯିବ ତ।
ଆଜି ମୁଁ ସେଇ ମାର୍କେଟକୁ ଯିବି।
ବାବା, ମୁଁ ବି ଯିବି।
ସମସ୍ତେ କୁହନ୍ତି ଟେଙ୍ଗରା ମାର୍କେଟ, କେବେ ଯାଇନାହିଁ ମୁଁ। ସମସ୍ତେ କୁହନ୍ତି, ଶୁଣିଛି। ଆଜି ଯିବି, କ'ଣ ମିଳେ ସେଇଠି ମୁଁ ଆପଣମାନଙ୍କୁ ଯଦି ହୁଏ ତ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ କ୍ୟାମେରାରେ ସୁଟ୍ କରି ଦେଖେଇବି। ତ ଓକେ, ଚାଲନ୍ତୁ ଖାଇସାରିକି ତାପରେ ବାହାରିବା ହାଟ ଆଉ।
କରିକି ଦେଖିବ ତ ମତେ ଦେଖିବ। ହାତ ବାହାରିବ, ତମେ ମତେ ନେଇଯିବ ବାହାରି।
ତମେ କ'ଣ ନେଇଯିବ?
ଜିମି ତ ଜିମି।
ତ ସାଙ୍ଗମାନେ, ଏବେ ସମୟ 10ଟା ପାଖାପାଖି ହେଇ 10ଟା ହେଇଗଲାଣି। ଆଉ ଏବେ ମୁଁ ଯାଉଛି ମାର୍କେଟିଂ କରିବା ପାଇଁ। ଆଉ ମାର୍କେଟରୁ ପରିବା ପତ୍ର ଆଣିବା। ଆଉ ଆଜି ରବିବାର ଅଛି, ଆଉ କ'ଣ ଆଣିବା ଦେଖିବା। ମାଂସ ଆଣିବା କି ମାଛ ଆଣିବା, ମୁଁ ଗଲେ ଦେଖିବା ମାର୍କେଟରେ।
ମାଛ ନା।
ଆଉ?
ମତେ ମାଛ ଖାଇ।
କ'ଣ?
ମାଛ।
ମାଂସ ଖାଇବେ?
ବାଲୁନ।
ଚିତ୍ରା ମା ତାର ମାଂସ ଖାଇବ। ହଉ, ଓକେ, ମୁଁ ଯାଏ ମାର୍କେଟରେ, ଗଲା ପରେ ମୁଁ ଡିସାଇଡ଼୍ କରିବି କ'ଣ ଆଣିବି। କ'ଣ କ'ଣ ଆସିବ କୁହ।
ଆଳୁ ଆଇବ, ଅଦା ରସୁଣ ଆସିବ।
ପିଆଜ ଅଛି। ଆଉ କିଛି? ଆଉ ପରିବା ଯାହା ଆସିବ ତ? ଓକେ, ଚାଲନ୍ତୁ ଯିବା ମାର୍କେଟ।
A few moments later.
ସାଙ୍ଗମାନେ, ମାର୍କେଟରୁ ପଳେଇ ଆସିଲିନି ମାର୍କେଟରୁ ପରିବା ନେଇକି। ଆଉ ଯେଉଁ ମାର୍କେଟ ଯିବା କଥା କହୁଥିଲି, ଯାଇଥିଲି। ସେଠି ମାର୍କେଟ ଏତେ ଭଲ ଲାଗିନଥିଲା, ସେଠୁ ପଳେଇ ଆସିଲି। ଆଉ ସେଇ ଯେଉଁ ମାର୍କେଟ ଯାଏ, ସେଇ ମାର୍କେଟରୁ ପରିବା ନେଇକି ଆସିଲି। ଆଜ୍ଞା, ଦେଖନ୍ତୁ, ପରିବା ଆଣିକି ସବୁ ରଖୁଛନ୍ତି ଚିତ୍ରାର ମାମା। ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଆଳୁ ଆସିଛି। ଆଉ ଏଠି ହେଲା ଟମାଟୋ, ଜହ୍ନି, କଲରା, ବାଇଗଣ, ଆଉ ଏ ଚିକେନ୍ ଆଣିଛି, କୁନ୍ଦୁରି ଆସିଛି। ଏତିକ ଜିନିଷ ନେଇକି ଆସିଛି ଫ୍ରେଣ୍ଡ। ଆଉ ଦେଖନ୍ତୁ, ଚିତାମା ଖେଳୁଛନ୍ତି ଏଠି।
अंडा खाऊंगा हम लोग, हम खाएंगे अंडा। अंडा खाते, अंडा खाते, अंडा।
ଆଉ ଗୋଟେ ଫ୍ରେଣ୍ଡ ଦୁଃଖ ଖବର ହେଉଛି, ମୁଁ ହେଲମେଟ୍ ନେଇକି ଯାଇନଥିଲି, ହେଲମେଟ୍ ସାଙ୍ଗରେ ନେଇକି ଯାଇନଥିଲି। ଏଠି ପାଖରେ ବୋଲି ହାତ ମାନେ ମାର୍କେଟଟା ପାଖରେ, ହେଲମେଟ୍ ନେଇନଥିଲି। ତେଣୁ ସେଠି ପୋଲିସ ବାଲା ସିଭିଲ୍ ଡ୍ରେସ୍ରେ ଛିଡ଼ା ହେଇଥିଲେ, ଧରିନେଲେ। ତେଣୁ 500 ଟଙ୍କା ଫାଇନ୍ ଦେଇକି ଆସିବା ପାଇଁ ପଡ଼ିଲା। ସକାଳେ ସକାଳେ 500 ଟଙ୍କାର ମାନେ ଚୁନା ଲାଗିଲା। ମୁଁ କହିଲି ଯେ ସାର୍, ମୁଁ ଏଇଠି ପାଖରେ, ମୋ ରୁମ୍ଟା ଏଇଠି ପାଖରେ, ମୁଁ ଏଇଠି ମାର୍କେଟିଂ କରିବା ପାଇଁ ଆସିଥିଲି। ମାନିଲେନି, 500 ଟଙ୍କା ଫାଇନ୍ ଦେବା ପାଇଁ ପଡ଼ିଲା। ହଉ, ଯାହା ହେଲା ଭଲ ହେଲା। ତେଣୁ ମୋର ବି ଭୁଲ ଥିଲା, ମୁଁ ହେଲମେଟ୍ ନେଇକି ଯିବା କଥା, ମୁଁ ହେଲମେଟ୍ ନେଇନଥିଲି। ତେଣୁ ହେଲମେଟ୍ଟା ନିହାତି ନେବା କଥା ନିଜର ସେଫ୍ଟି ପାଇଁ। ଫାଇନ୍ଟା ବଡ଼ କଥା ନୁହେଁ, ନିଜ ସେଫ୍ଟି ପାଇଁ ହେଲମେଟ୍ ନେଇକି ଯିବା କଥା। ତେଣୁ ମୋର ଭୁଲ ଥିଲା, ତେଣୁ ମୁଁ 500 ଟଙ୍କା ଫାଇନ୍ ଦେଇକି ଆସିଲି। ତେଣୁ ଆପଣମାନେ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ବାଇକ୍ ଚଲାଉଛନ୍ତି, ପ୍ଲିଜ୍ ସବୁବେଳେ ହେଲମେଟ୍ ବ୍ୟବହାର କରନ୍ତୁ, କମ୍ ସେ କମ୍ ନିଜର ସେଫ୍ଟି ପାଇଁ। ଆଉ ଫାଇନ୍ ତ ସେ ତ ଫାଇନ୍, ସେ ହେଲମେଟ୍ ନ ପିନ୍ଧିଲେ ପୋଲିସ ବାଲା ଧରିବ ମାନେ ଫାଇନ୍ ଦେବା ପାଇଁ ହିଁ ପଡ଼ିବ, କିଛି କରିବାର ନାହିଁ। ତେଣୁ ଫାଇନ୍ ଦାଉରୁ ବି ବଞ୍ଚିବେ, ନିଜ ଜୀବନକୁ ବି ବଞ୍ଚେଇ ପାରିବେ। ତେଣୁ ହେଲମେଟ୍ ସବୁବେଳେ ବ୍ୟବହାର କରନ୍ତୁ, ଯୁଆଡ଼େ ଯାଉଛନ୍ତି ହେଲମେଟ୍ ନେଇକି ଯାଆନ୍ତୁ। ନହେଲେ ମୋ ଭଳିଆ 500 ଟଙ୍କା ମାନେ ଫାଇନ୍ ଦେବେ, ପୁଣି ନିଜ ଲାଇଫ୍ ରିସ୍କ। ତ ଓକେ, ଏବେ ରୋଷେଇବାସ ହେବ ଫ୍ରେଣ୍ଡ। ଚାଲନ୍ତୁ ଟିକେ ରୋଷେଇବାସ, ଟିକେ ଚିକେନ୍ ଫିକେନ୍ ରାନ୍ଧିଦେବା, ତାପରେ ଗାଧୋଇ ପାଧୋଇ ଖାଇକି ରେଷ୍ଟ ନେବା। ତ ଦେଖନ୍ତୁ ଫ୍ରେଣ୍ଡ, ଏବେ ଚିକେନ୍ ରାନ୍ଧିବା ଆରମ୍ଭ ହେଇଗଲାଣି। ତ ମୁଁ ରାନ୍ଧୁଛି ଚିକେନ୍, ପିଆଜ ପଡ଼ିଛି। ଦେଖନ୍ତୁ, ପିଆଜ ପକାଇ ଦିଆହେଇଛି। ପିଆଜ, ତେଜପତ୍ର, କଞ୍ଚା ଲଙ୍କା।
କେତେ ବାଟ ଗଲା?
ଚିକେନ୍ ମାନେ ମସଲା କଷା ହେଉଛି, ଚିକେନ୍ ପଡ଼ିନି। ମସଲା ଟିକେ ଭଲ ଭାବରେ କଷି ହେଇଗଲା ପରେ ପକେଇବା।
ସେଇ ଆଳୁ ସନ୍ତୁଳା ଅଛି ନା?
ଆଳୁ ଅଛି ସେଠି, ଚିକେନଟା ସେ ଭିତରେ ଅଛି। ମସଲା ଟିକେ ପାଣି ଛାଡ଼ିଗଲେ ଚିକେନ୍ ପକେଇବା। ତ ସାଙ୍ଗମାନେ, ଏବେ ସମୟ 1 ହେଇଗଲାଣି, ଚିକେନ୍ କଷା ଚାଲିଛି। ଆଉ ଚିତ୍ରା ମାମାକୁ ଭୋକ ଲାଗିଲାଣି, ଦେଖନ୍ତୁ ବିସ୍କୁଟ୍ ଖାଉଛନ୍ତି। ଆଉ ତମେ ସେଇଟା ଟିକେ ଦେଖ, ମୁଁ ଯାଉଛି ଗାଧେଇକି ପଳେଇ ଆସେ, ହେଲା?
ହଉ।
ଆଉ ଚିତ୍ରା ମା ମୋବାଇଲ ଦେଖୁଛି ଭିତରେ। ତ ଟିକେ ଦେଖାଅ ଫ୍ରେଣ୍ଡ ମାନଙ୍କୁ, ଚିକେନ୍ ପକେଇ ଦେଇକି ତାକୁ ମାନେ କଷା ହେଉଛି। ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ଚିକେନ୍ ଆଉ ଆଳୁ ପଡ଼ିଛି। ତ ଓକେ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଯାଉଛି ଗାଧେଇ ପଡ଼ିବି। ଗାଧେଇ ସାରିକି ଆସିଲେ ତରକାରୀ ହେଇସାରିଥିବ, ଦେଲେ ଖାଇବା। ସୀତା ମାକୁ ଦେଖନ୍ତୁ, ବସିକି ତାର ମୋବାଇଲ ଦେଖୁଛୁ ଶୋଇକି। ସୀତା ମା ଓ, ତାକୁ ବି ଭୋକ ହେଲାଣି।
ଗାଧେଇ ଆସି, ଗାଧେଇ ଆସିଲେ ତରକାରୀଟା ହେଇଗଲେ ଖାଇବା ଆଉ।
A few moments later.
ତ ଫ୍ରେଣ୍ଡ, ମୁଁ ଗାଧେଇ ଗୁଧାଇ ଫ୍ରେଶ୍ ହେଇକି ପଳେଇ ଆସିଛି। ଏବେ ଚାଲନ୍ତୁ ଖାଇବା। ଖାଇବା ପୁରା ରେଡ଼ି ହେଇଗଲାଣି, ରୋଷେଇ ବି ସରିଗଲାଣି, ବଢ଼ା ବଢ଼ି ହେବ। ଦେଖନ୍ତୁ, ସରିଗଲାଣି। ସେଠି କଢ଼ା ପୁରା କଢ଼ା ରଖାହେଇଛି ରେଡ଼ି। ଆଉ ଏଠି ଥାଳି ଫାଳି ଧୁଆ ହେଉଛି, ତାହେଲେ ଭାତ ଖାଇବା। ଏ ଦେଖନ୍ତୁ ଫ୍ରେଣ୍ଡ, ଚିକେନ୍ ପୁରା ରେଡ଼ି। ଭାତ ତରକାରୀଟା ବାଢ଼ିଦେବା, ଦେଲେ ଖାଇବା ନା କ'ଣ କହୁଛ? ହୁଁ। ହେଁ, ଲାଳ ବୋହି ଯାଉଛୁ।
ଖାଇବାର।
ବାଢ଼ିବା।
ବଢିଆ ଲାଗିବ।
ହେଁ?
ବଢିଆ ଲାଗିବ।
ବଢ଼ିଆ ଲାଗିବ। ହଉ, ତ ପାଟି ସେର୍ କରୁଛୁ, ପାଟି ସେର୍ କରୁଛୁ।
No, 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 no.
ଖାଇତେ ମନ ହଉଛି କି? ହଁ, ପାଟିରୁ ନାଳ ବାହାରି ଆସୁଛି। ତ ଓକେ ଫ୍ରେଣ୍ଡ, ଆଉ ଡେରି କରିବାନି। ଚିତ୍ରା ମାକୁ ମାନେ ତା ପାଟିରୁ ଲାଳ ବାହାରି ହେଲାନି ଚିକେନ୍ ଝୋଳ ଦେଖିକି।
ତମ ପାଟ ନାଇଁ ବେଟୁ, ତମ ପାଟ ନାଇଁ ବେଟୁ।
ନ।
ମୋର ପାଟ ବୋଉନି।
ଫ୍ରେଣ୍ଡ, ଚିକେନ୍ ବାଢ଼ି ଦିଆହେଇଛି। ଏଇଟା ଚିତ୍ରା ମାର, ଏଇଟା ତା ମାମାର, ଏଇଟା ତା ପାପାର।
ତମର।
ହଁ, ପିଆଜ ବି କାଟି ଦିଆହେଇଛି। ତାକୁ ଦିଅ, ଖୁଆଅ।
ନା, ଇଏ ମୋର, ଇଏ ତମର, ଇଏ ଆମର।
ତମେ ଆଗେ ଖାଅ, କେମିତି ଲାଗୁଛି ମୋତେ କହିବ, ବୁଝିଲ? କ'ଣ ହେଇଛି ଟେଷ୍ଟ?
ପଡ଼ିଗଲା।
ପଡ଼ିଗଲା ହାତର? ହଉ ପଡ଼ୁ, ଖାଇକି ମୋତେ କୁହ। ହଁ, ପୁରା ଠିକ୍ ଅଛି, ବଢ଼ିଆ ଲାଗୁଛି। ଲଙ୍କା ଲୁଣ ସବୁ ଠିକ୍ ଅଛି? ଓକେ। ତ ଓକେ ଫ୍ରେଣ୍ଡ, ଆଉ ଡେରି କରିବାନି, ଚାଲନ୍ତୁ ଖାଇନେବା। ତ ସାଙ୍ଗମାନେ, ଚିକେନ୍ ଭାତ ପୁରା ବାଡ଼େଇ ଦେଲୁ ପେଟେ, ଏବେ ଶୋଇବୁ। ଆମର ସରିଗଲାଣି। ଚିତ୍ରର ମାମା ତାର ଖାଉଛନ୍ତି, ସରିନି, ସରିଗଲା। ତାଙ୍କର ସେ ମୁଢ଼ି ଦୁଇଟା, ଝୋଳରେ ମୁଢ଼ି ଦୁଇଟା ଗୋଳେଇ ଖାଉଛନ୍ତି। ମୟୂରଭଞ୍ଜ ଲୋକ ଟିକେ ମୁଢ଼ି ଲାଷ୍ଟରେ ନ ଖାଇଲେ ହଜମ ହେବନି ଆମର, ଭଲ ଲାଗିବନି, ମାନେ ଖାଇବାଟା ମାନେ ପୁରା ହେଲାନି ଭଳିଆ ଲାଗିବ ଯେ କିଛି ଗୋଟେ ଅଧୁରା ରହିଗଲା। ମୟୂରଭଞ୍ଜିଆ ଲୋକ ନା, ଲାଷ୍ଟରେ ଟିକେ ଝୋଳରେ ମୁଢ଼ି ଟିକେ ଗୋଳେଇ ଖାଇଲେ ଅଳ୍ପ ଦୁଇଟା, ତାପରେ ଶାନ୍ତି ଲାଗିବ, ହଁ ପେଟେ ଖାଇ।
No, no, no,
ଏ ଦେଖନ୍ତୁ, ଚିତ୍ରା ଶୋଇ ପଡ଼ିଲେନି ଆସିକି। ଶୋଇବ କଣ, ଖେଳୁଛି ବସି। ଶୋଇଯା ଶୋଇଯା। ତ ଓକେ ଫ୍ରେଣ୍ଡ, ଏବେ ଟିକେ ଶୋଇବା, ରେଷ୍ଟ ନେବା।